ଓମ୍ ନମଃ ଶିବାୟ। ମା, ମୁଁ ଯାହା ଦେଖିଲି ସେୟା କହୁଛି। ଅର୍ଚ୍ଚନା ଭାଉଜ ଆଜିକାଲି ନିଜ ଇଚ୍ଛାରେ ନିଷ୍ପତ୍ତି ନେଉଛନ୍ତି, ସେଇଟା ବଡ଼ କାମ ହଉ କି ଛୋଟ କାମ ହଉ। ହଁ, ବୁଝିଗଲି, ସେ ନିଜେ ଶାଶୁ ହବାକୁ ଯାଉଛନ୍ତି ନା, ସେଥିପାଇଁ ଶାଶୁର ଜାଗା ନେବାକୁ ଚେଷ୍ଟା କରୁଛନ୍ତି। ହଁ ନା ମା?
ଦେଖ ଅଭୀପ୍ସା, ସେମିତି କିଛି ନୁହେଁ। ମୋତେ ଲାଗୁଛି ତୁ ବେଶୀ ଭାବି ଦେଉଛୁ। ଦେଖ ମା, ମୁଁ ଯେମିତି ଅର୍ଣ୍ଣବ ଆଉ ତୋର ମା, ଅର୍ଚ୍ଚନା ସେମିତି ପ୍ରତୀକ, ସଙ୍ଗୀତା ଆଉ ସ୍ୱୟଂର ମା। ଝିଅ ବାହାଘର ପାଇଁ ତା ମୁଣ୍ଡରେ ଚିନ୍ତା। ସେ ଭାବୁଛି ଝିଅ ବାହାଘର କେମିତି ଭଲରେ ଭଲରେ ହେଇଯିବ, ଆଉ ସେଥିପାଇଁ ସେ ନିଜେ ଯେଉଁ ନିଷ୍ପତ୍ତି ନେଉଛି ସେଥିରେ ଅସୁବିଧା କୋଉଠି?
ଠିକ ଅଛି ମା, କିଛି ବି ଅସୁବିଧା ନାହିଁ। ମୋତେ କ'ଣ ଲାଗୁଛି ଜାଣିଛ, ମୁଁ ତମ ଝିଅ ନୁହେଁ। ମୁଁ ଯଦି ତମ ଝିଅ ହେଇଥାନ୍ତି, ମୋର କ'ଣ କଥାରେ କିଛି ଭ୍ୟାଲୁ ନଥାନ୍ତା? ଭୋଳା ବାବାଙ୍କ ରଣ ଖାଇକି କହୁଛି ମୁଁ ଏ ଘରର କୌଣସି କଥାରେ ବି ମୁଣ୍ଡ ଖେଳେଇବିନି। ଘରର ଗୋଟେ କୋଣରେ ଚୁପଚାପ ହେଇକି ବସିକି ରହିବି, କାହାକୁ କିଛି ବି କହିବିନି। କାହିଁକି ନା ମୁଁ ଜାଣି ସାରିଲିଣି ଏ ଘରେ ମୋର କୌଣସି ଇଜ୍ଜତ ନାହିଁ। ତୁମେ କିଛି ବି ଠିକ୍ କରୁନ ମା।
ମା ଶୁଣ, ଅଭୀପ୍ସା, ଆରେ ଶୁଣ ମା, କ'ଣ କହିବି, ଛାଡ଼।
ସାନଭି, ତମର କିଛି ଭୁଲ ନଥାଇ ତମକୁ ଆମେମାନେ ବହୁତ ଅପମାନ ଦେଇଛୁ। ସେଥିପାଇଁ ଆମ ପରିବାର ତରଫରୁ ମୁଁ ତମକୁ କ୍ଷମା ମାଗୁଛି।
ନାଇଁ ନାଇଁ ଆଣ୍ଟି, ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋତେ କ୍ଷମା ମାଗି ଏମିତି ଲଜ୍ଜିତ କରନ୍ତୁନି। ଆପଣ ମୋ ମା ସମାନ। ତା ଛଡ଼ା ମୁଁ ଆପଣଙ୍କୁ thank you କହିବାକୁ ଚାହୁଁଛି। Thank you aunty, ଆପଣ ମୋତେ ପୁଣି ଥରେ ଗୋଟେ ସୁଯୋଗ ଦେଇଥିବାରୁ।
ତମ ପ୍ରତି ଆମମାନଙ୍କର ବ୍ୟବହାର ଏସବୁ କଥା ତମ ବାପା ମା ଶୁଣି ବହୁତ ଖରାପ ଭାବିଥିବେ। ତମେ ଯଦି ଚାହିଁବ ମୁଁ ତାଙ୍କ ସହିତ କଥା ହେଇ ତାଙ୍କୁ ବି କ୍ଷମା ମାଗିନେବି।
ନାଇଁ ଆଣ୍ଟି, ମୋ ବାପା ମାମା ନାହାନ୍ତି, କିନ୍ତୁ ସେମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି।
କାଲି ଆମ ଝିଅର ସଙ୍ଗୀତ, ସକାଳୁ ସକାଳୁ ସବୁ କାମ ଆରମ୍ଭ କରିଦେବ। ସବୁକିଛି ଯେମିତି ପରଫେକ୍ଟ ହେବା ଦରକାର, କେହି ଯେମିତି କିଛି କମ୍ପ୍ଲେନ୍ ନ କରନ୍ତି।
ଆଜ୍ଞା ଆଣ୍ଟି।
ତମେ ଶୁଣିଲ ନା ମାଙ୍କ କଥା? କିଛି ଯଦି ଭୁଲ ହୁଏ ତମ ସହିତ ମୋତେ ବି ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ଟିକେ ଦେଖି ଚାହିଁ କାମ କରିବ।
ମୁଁ ଆପଣଙ୍କୁ କଥା ଦେଉଛି ଆଣ୍ଟି, ଆପଣ ଯେଉଁ ଭରସାରେ ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ମୁଁ କେବେ ବି ଆପଣଙ୍କ ମୁଣ୍ଡ ନୁଆଇବାକୁ ଦେବିନି।
ଦେଖ ଗୁଡ଼ିଆ, କାଲିର ସଙ୍ଗୀତ ପାଇଁ ଏଥିରେ ସବୁ ଡିଟେଲ୍ସ ମୁଁ ଲେଖିଦେଇଛି। ମୋ ଟିମ୍ ମେମ୍ବର୍ସ ବି ତୋ ସହିତ ରହିବେ, ମୁଁ ବି ତୋ ସହିତ ଫୋନ୍ ଲାଇନ୍ରେ ରହିବି। ବାସ୍, କାଲି ଯେମିତି କିଛି ଭୁଲ ନ ହୁଏ।
ଠିକ୍ ଅଛି ପରି ଦିଦି, ମୁଁ ଏବେ ଆସୁଛି।
ଏଇ, ମୋ ନାତୁଣୀର ଇଜ୍ଜତ ଯେମିତି ତଳେ ନ ପକଉ। ଯାହା କାମ କରିବୁ ଭାବି ଚିନ୍ତି କରିବୁ, ନହେଲେ ମୋଠୁ ଖରାପ କେହି ହେବେନି, ବୁଝିଲୁ? ଏବେ ଛିଡ଼ା ହେଇ ଅନେଇଛୁ କ'ଣ? ଯା ଏଠୁ, ଯା।